ପ୍ରଥମେ ମୁଁ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ। ମୋ ଉପରେ ଯେଉଁ ବିଶ୍ୱାସ ଦେଖାଇଥିଲେ, ଭରସା ଦେଖାଇଥିଲେ, ଆଶୀର୍ବାଦ ଦେଇଥିଲେ, ସେଇଟା ଏବେ ଭୋଟ ଜରିଆରେ ବି କନଭର୍ଟ ହେଇଛି ଏବଂ ବହୁତ ଭଲ ମାର୍ଜିନରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇଛନ୍ତି। ନିଶ୍ଚିତ ରୂପେ ଏଇ ବିଜୟର ଶୁଭେଚ୍ଛା ଯାଉଛି ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣଙ୍କର। ଏଇ ବିଜୟର ଟୀକା ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ। ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ଆଶୀର୍ବାଦ ରହୁଥିଲା, ସେଇ ବିଶ୍ୱାସ ମୋ ଉପରେ ବି ଦେଖେଇଛନ୍ତି। ସଦାବେଳେ ଯେତେବେଳେ ଗାଁ ଗଣ୍ଡାରେ ବୁଲୁଥାଏ, ମାଆମାନେ, ଗୁରୁଜନମାନେ, ଭାଇମାନେ ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି, ପୁଅ ବାପା ଯେମିତି ମାଟି ପାଇଁ କାମ କରୁଥିଲେ, ଅଞ୍ଚଳର ବିକାଶ ଉପରେ ଫୋକସ୍ କରୁଥିଲେ, କାମ କରୁଥିଲେ, ସୁଖ ଦୁଃଖର ସାଥୀ ହେଇକି ରହୁଥିଲେ, ସେହିପରି ବାପାଙ୍କ ନାଁ ରଖିବୁ, ମାଟି ପାଇଁ କାମ କରିବୁ। ସେଇ ଲକ୍ଷ୍ୟରେ ମୁଁ ଆସିଛି। ଦେଖନ୍ତୁ, ଆଉ 2-3 ମାସ ରହିଲା, ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିବ। ସମୟ ବେଶୀ ନାହିଁ, କାମ କରିବାର ସମୟ ଆସିଛି। ସେ ଯୋଗୁଁ ମୁଁ କାଲି ବି କହିଥିଲି, ସେଲିବ୍ରେସନର ସମୟ ନୁହେଁ, ସମୀକ୍ଷା କରିବା, କେଉଁଠି କ'ଣ ତ୍ରୁଟି ରହିଛି, କ'ଣ ଅସୁବିଧା ରହିଛି, ପଞ୍ଚାୟତ ସ୍ତରୀୟ ମିଟିଂ କରିବି, ଜନସାଧାରଣଙ୍କ ପାଖରେ ପହଞ୍ଚିବି।
ଜଣା ତ ପଡ଼ୁଛି ସକାଳ 9ଟା ବାଜିଛି ଆଉ ଆପଣ ଆପଣଙ୍କ କର୍ମୀମାନଙ୍କ ସାଙ୍ଗରେ ପହଞ୍ଚି ସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଭିଜନ କ'ଣ ରହିଛି ପିପିଲିକୁ ନେଇକି, ଯେଉଁ ପ୍ଲାନ୍ ଆପଣ ପ୍ରସ୍ତୁତ କରିଛନ୍ତି? କାରଣ ରାତି ସାରା ବୋଧେ ଶୋଇନାହାନ୍ତି। ତେବେ ଆଜି ସକାଳୁ କ'ଣ କାମ କରିବେ? କ'ଣ ସ୍ୱପ୍ନ ଯେଉଁ ଦେଖେଇଥିଲେ ପିପିଲିବାସୀଙ୍କୁ, ତାକୁ ସାକାର କରିବା ପାଇଁ କ'ଣ ଆକ୍ସନ୍ ଫାଷ୍ଟ ନେବେ?
ଦେଖନ୍ତୁ, କିଛି ସ୍ୱପ୍ନ, କିଛି ପ୍ରତିଶ୍ରୁତି, କିଛି ପ୍ରଲୋଭନ ଦେଖିକି ମୁଁ ରାଜନୀତି କରିବା ପାଇଁ ଆସିନଥିଲି କି ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲି ବି ସେଇ ମିଛ ପ୍ରତିଶ୍ରୁତି, ମିଛ ପ୍ରଲୋଭନ ଦେଖେଇକି ଯଦି କିଛି କରିପାରିବି, ସେଇଟା ପ୍ରାକ୍ଟିକାଲି କରିକି ଦେଖିବା ଲକ୍ଷ୍ୟରେ ମୁଁ ଥାଏ। କିଛି କହିକି ଯଦି କରିପାରିଲିନି କି କରିଦେଲି, ତା'ର କିଛି ଭ୍ୟାଲ୍ୟୁ ରୁହେନି। ବହୁତ ଜିନିଷ ଅଛି ଶିଖିବାର। ବାପାଙ୍କର 40 ବର୍ଷ ରାଜନୀତି କ୍ୟାରିୟର ଥିଲା, ମୋର 4-5 ମାସ ହେଇଛି। ବହୁତ କିଛି ଶିଖିଛି, ବହୁତ କିଛି ଶିଖୁଛି ଏବଂ ବହୁତ କିଛି ଶିଖିବାର ବି ଅଛି। ଡେଲାଙ୍ଗ ପିପିଲି ଜନସାଧାରଣ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ଜିନିଷ ତାଙ୍କଠୁ ବି ଶିଖିଛି, ଆମର ଦଳର ଲିଡ଼ରମାନଙ୍କଠୁ ବି ବହୁତ ଜିନିଷ ଶିଖୁଛି। କାମ କରିବା ପାଇଁ ବେଶୀ ଦିନ ମିଳିବନି। ଯଦି କାମ ଠିକ୍ସେ କଲି, ଏ ସ୍ୱାଭିମାନୀ ମାଟିରେ ଲୋକ ଯିଏ କାମ କରନ୍ତି ତାକୁ ହିଁ ବିଶ୍ୱାସ କରନ୍ତି। ବାପା କାମ କରୁଥିଲେ ବୋଲି 7 ଥର ବିଧାୟକ କରିଥିଲେ। ନିଶ୍ଚିତ ରୂପେ କାମ କରିବି ଏବଂ ବିଶ୍ୱାସ ଯେଉଁ ଅଛି, ସେ ବିଶ୍ୱାସକୁ ବଜାୟ ରଖିବି।
ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ଦେଖା କରିବେ? କାରଣ ନିହାତି ଭାବେ କାଲି ଯାଇନାହାନ୍ତି, ଆଜି ଯିବେ ନିହାତି।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବି। ଏଇ ବିଜୟର ମୁଖ୍ୟ ମାଲିକ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ପାଇଁ ଯେଉଁ ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି, ସେଇ ବିଶ୍ୱାସ ମୋ ଉପରେ ବି ଦେଖିବା ପାଇଁ ମିଳିଛି।
ଆପଣଙ୍କ ଭିତରେ ଯେଉଁ ସରଳତା ଅଛି, ଆପଣଙ୍କ କଥା ମଧୁର ଅଛି ଏବଂ ତାରି ଭିତରେ ଲୋକମାନେ ପ୍ରଭାବିତ ତ ହେଇଛନ୍ତି ସତ, କିନ୍ତୁ ଗୋଟେ ଗୋଟେ କେଉଁ ନା କେଉଁଠି ବିଭିନ୍ନ ପଞ୍ଚାୟତରେ ଯେଉଁ ଭୋଟ କମ୍ ରହିଲା, କମ୍ ହାର ରହିଲା, ତେବେ ତାକୁ ନେଇ କ'ଣ କହିବେ? କେଉଁଭଳି ସେଇ ଜିନିଷକୁ କେମିତି ସୁଧାରିବେ ଆଗାମୀ ଦିନରେ?
ଏକ୍ଜାକ୍ଟଲି ତା'ର ସମୀକ୍ଷା ଷ୍ଟାର୍ଟ କରିବି, କେଉଁଠି କ'ଣ ହେଇଛି, କେଉଁଠି କାହିଁକି ଭୋଟ କମିଛି, କେଉଁଠି ଅଧିକା ଭୋଟ ବଢ଼ିଛି, ତା'ର ବି ସମୀକ୍ଷା କରିବି। ଖାଲି ଯେଉଁଠି ଖରାପ ହେଇଛି ତା ଉପରେ ଫୋକସ୍ କରିବାର ନାହିଁ, ଯେଉଁଠି ଭଲ ବି ହେଇଛି ସେଠି ବି ଫୋକସ୍ କରିବା ପାଇଁ ପଡ଼ିବ, କାହିଁକିନା ସେଠି ଆହୁରି ଏକ୍ସପେକ୍ଟେସନ୍ ଥାଇକି ମୋତେ ଭରସା ଦେଇଛନ୍ତି। କେଉଁଠି ଏକ୍ସପେକ୍ଟେସନ୍ କମିଯାଇଛି ବୋଲି ଭୋଟ କମିଯାଇଛି, ସମସ୍ତଙ୍କୁ ଇକ୍ୱାଲ୍ ପ୍ରାୟୋରିଟି ଦେବି ଏବଂ ଡେଭଲପମେଣ୍ଟ ପାଇଁ କାମ କରିବି।